ନର୍ସରୀରେ ଭଳିକି ଭଳି ଗଛ, ଫଳ ଗଛଠୁ ଆରମ୍ଭ କରି ଔଷଧୀୟ ଗଛ ସବୁକିଛି ଲାଗିଛି ଗୋଟିଏ ସ୍ଥାନରେ। ଏଭଳି ଏକ ନିଆରା ଉଦ୍ୟମ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗାଁର ଜଗତଜୀବନ ରାଉତ। 3 ଏକର ଜମିରେ ନର୍ସରୀ କରିଛନ୍ତି ଜଗତଜୀବନ। ବିଭିନ୍ନ ସ୍ଥାନରୁ ମଞ୍ଜି ସଂଗ୍ରହ କରି ମାଟି, ଖତ, ପଲିଥିନରେ ରଖାଯାଉଛି। ବିଶେଷ କରି ଏହି ନର୍ସରୀରେ 20 ପ୍ରକାର ଗଛ ଲଗାଯାଇଛି। ଆମ୍ବ, ପଣସ, ଲିମ୍ବ, ଅର୍ଜୁନ, କରଞ୍ଜ ଭଳି ଭଳିକି ଭଳି ଫଳ ଓ ଔଷଧୀୟ ଗଛ ଏଠାରେ ଲଗାଯାଇଛି। ନର୍ସରୀରେ ନିଜେ ଜଗତଜୀବନ କାର୍ଯ୍ୟ କରୁଥିବା ବେଳେ 12 ଜଣ ଲୋକଙ୍କୁ ଦେଇଛନ୍ତି ରୋଜଗାର।
ପ୍ରାୟତଃ 10-12 ବର୍ଷ ହେଲା ଏଇ କାମ ମୁଁ ଷ୍ଟାର୍ଟ କରିଛି। ଆପଣଙ୍କର 20ରୁ 25 ଭେରାଇଟିର ଗଛ ଅଛି, ଆଉ ଆପଣଙ୍କର ଔଷଧୀୟ ବୃକ୍ଷ ଅଛି, ଫଳ ଅଛି। 10ରୁ 12 ଜଣ ଏଠି ପରମାନେଣ୍ଟ କାମ କରୁଛନ୍ତି। ମଞ୍ଜିଟି ପୋତିବୁ, ମଞ୍ଜିଟି ଗଛ ହେବ, କେଉଁ ମଞ୍ଜି ଭଲ ଗଛ ହେଲା, କିଏ ନହେଲା, ତାକୁ କରିକିନା ଆମେ 6 ଫୁଟ, 7 ଫୁଟ, 10 ଫୁଟ କରିବୁ। ତାପରେ ତାକୁ ବିକ୍ରି କରିବା ପାଇଁ ଆସିବ। ଓଡ଼ିଶାରୁ ଯାଉଛି, ଓଡ଼ିଶା ବାହାରକୁ ଯାଉଛି, କମ୍ପାନୀ ମାନେ ବି ନେଉଛନ୍ତି। ଦେଖି ଗଛ ଯାହାର ଯାହା ମାନେ ଖୁସି ହେଲା ସେସବୁ ନେଉଛନ୍ତି। ଆଉ
ପଲିଥିନ୍ ଜରି ଭରିବା, ରିସେଟିଂ କରିବା, ଜରି ବସେଇବା, ମଞ୍ଜି ପୋତିବା, ଏଇସବୁ ଗଛ ଲୋକଙ୍କୁ ନେଇ ଲଗେଇ କର୍ମ କରିବା କଥା। ଆମ୍ବ, ପଣସଠୁ ଆରମ୍ଭ କରି ସବୁ, ତାପରେ ଔଷଧୀୟ ଗଛ ବି କିଛି ଅଛି, ବର ଓସ୍ତ ଗଛ କିଛି ଅଛି, ଏଇସବୁ ଗଛ ସବୁ ଅଛି।
ନର୍ସରୀରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଗଛ ବିକ୍ରି ପାଇଁ ପଠାଯାଉଛି। ଏହା ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି ଜଗତଜୀବନ। ନିଜେ ଗଛ ଲଗାଇବା ସହ ସମସ୍ତଙ୍କୁ ଦେଉଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ନର୍ସରୀରେ ସମସ୍ତ ଖର୍ଚ୍ଚ କରିବା ପରେ ମାସିକ 20,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ଜଗତଜୀବନ। ଆଗାମୀ ଦିନରେ ଏହି ନର୍ସରୀକୁ ବଡ଼ କରି ଏଥିରେ ଅଧିକ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଜଗତଜୀବନ ରାଉତ ସେଇ ଯେଉଁ ନର୍ସରୀ କରି, ୟା ଦ୍ୱାରା କ'ଣ ହେଉଛି, ବହୁତ ଗୁଡ଼ିଏ ଲୋକ ତା ଦେହରେ ଏନଗେଜ୍ ବି ହେଉଛନ୍ତି, ସବୁ ପରିବାର ମଧ୍ୟ ପ୍ରତିଫଳିତ ହେଉଛନ୍ତି। ଯଦି ଏଇ ନର୍ସରୀ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ତଦାରଖ କରିକି ଯଦି ସେମାନଙ୍କୁ କିଛି ଉପକୃତ କରାନ୍ତେ ସରକାରୀ ସହାୟତା ଦ୍ୱାରା, ସେମାନେ ଆହୁରି ମଧ୍ୟ ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତେ।
ନର୍ସରୀ ମାଧ୍ୟମରେ ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣପୁର ଗ୍ରାମର ଜଗତଜୀବନ ରାଉତ ଏ ନର୍ସରୀ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପାଖାପାଖି 20 ଭେରାଇଟିର ଗଛ ରଖିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରକୁ ଏଠାରୁ ଗଛ ବିକ୍ରି ହେଉଛି। ଏହି ନର୍ସରୀ ମାଧ୍ୟମରେ ନିଜେ ରୋଜଗାର କରିପାରୁଛନ୍ତି ଏବଂ ଏଥିରେ ବହୁ ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଯୋଗାଇ ପାରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣପୁର ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।